ଦୀର୍ଘ 8 ବର୍ଷ ପରେ ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଥିଲା ସର୍କସ୍, କିନ୍ତୁ ଆରମ୍ଭ ହଉ ହଉ ସବୁକିଛି ମାଟିରେ ମିଶିଗଲା। କାଳବୈଶାଖୀର ତାଣ୍ଡବରେ ଭାଙ୍ଗିଲା ଟେଣ୍ଟ। ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆର ଦୃଶ୍ୟ। ଦୀର୍ଘ ସପ୍ତାହେ ଧରି ସମସ୍ତ କର୍ମଚାରୀମାନେ ଲୋକଙ୍କ ସାମ୍ନାରେ ପ୍ରଦର୍ଶନୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, କିନ୍ତୁ କାଳବୈଶାଖୀର ତାଣ୍ଡବ ଯେତେବେଳେ ପାଖାପାଖି ରାଜଧାନୀ ଭୁବନେଶ୍ୱରରେ ଅପରାହ୍ନ ସମୟରେ 15ରୁ 20 ମିନିଟ୍ ଧରି ତାଣ୍ଡବ ରଚିଥିଲା ଏବଂ ଗୁଡ଼ାଏ ଗଛ ମଧ୍ୟ ଭାଙ୍ଗିଛି, ଘର ଭାଙ୍ଗିଛି ଏବଂ ଗାଡ଼ି ଉପରେ ମଧ୍ୟ ଗଛପତ୍ର ଭାଙ୍ଗିଥିବାର ନଜର ଆସିଥିଲା। ଏବଂ ତାପରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଇଏ ହେଉଛି ସର୍କସର ଟେଣ୍ଟ ହାଉସ୍ ଯାହା ଥିଲା ଯେ ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜିଠୁ ଆରମ୍ଭ ହେଇଥାନ୍ତା ସର୍କସ୍, କିନ୍ତୁ କିଛି 15 ମିନିଟ୍ର କାଳବୈଶାଖୀରେ ସବୁକିଛି ମାଟିରେ ମିଶିଯାଇଛି, ଛାରଖାର ହେଇଯାଇଛି ଯେ ଏ ଟେଣ୍ଟ। ଏବଂ ତାକୁ ଯେହେତୁ ସପ୍ତାହରୁ ଉର୍ଦ୍ଧ୍ୱ ଲାଗିଥିଲା ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ପାଇଁ, ନିମିଷକ ମାତ୍ରରେ ସବୁକିଛି ବର୍ତ୍ତମାନ ମାଟିରେ ମିଶିଯାଇଛି। କଳାକାରମାନେ ଯେଉଁ ଆର୍ଟିଷ୍ଟମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଉଥିଲେ ଯେ ଦର୍ଶକମାନେ ଆସିବେ, ତାଙ୍କ ସାମ୍ନାରେ ତାଙ୍କର ମ୍ୟାଜିକ୍ ଦେଖେଇବେ ଏବଂ ସର୍କସ୍ ମଧ୍ୟ ଦେଖେଇବେ। କିନ୍ତୁ କାଳବୈଶାଖୀର ତାଣ୍ଡବ ଏତେ ପ୍ରଚଣ୍ଡ ଥିଲା ଯେ ଇଏ ସବୁକିଛି ଚୁରମାର କରିଯାଇଛି। ଯେ ଦେଖିବେ, ଲୁହା ପାଇପ୍ରେ ସେମାନେ ମଧ୍ୟ କାଳବୈଶାଖୀକୁ ଆଖି ଆଗରେ ରଖି ଲୁହା ପାଇପ୍ ଏବଂ ଯେଉଁ ଲୁହାର ଯେଉଁ ରହିଛି ଏଙ୍ଗେଲରେ ଆରମ୍ଭ କରିଥିଲେ, ଟେଣ୍ଟ ହାଉସ୍କୁ ପ୍ରସ୍ତୁତ କରିଥିଲେ, କିନ୍ତୁ ସବୁକିଛି ଛାରଖାର ହେଇଛି। ଆୟୋଜକ ଅଛନ୍ତି ବୈକୁଣ୍ଠ ପାତ୍ର, ଆଲୋଚନା କରିବା। ସାର୍, ଆଜି ପ୍ରଥମ ଦିନ ଯେହେତୁ ଥିଲା ଯେ କେତେ ଲୋକ ବର୍ତ୍ତମାନ ସର୍କସ୍ ଦେଖିବା ପାଇଁ ଆସିବେ ବୋଲି ଟିକେଟ୍ କାଟିଥିଲେ ଏବଂ କେତେ କ'ଣ କ୍ଷତି ହେଇଛି?
ନା, ସର୍କସ୍ ଦେଖିବା ପାଇଁ ଆଜି ଯେହେତୁ ପ୍ରଥମ ଶୋ ଥିଲା, ପ୍ରଥମ ଦିନର ପ୍ରଥମ ଶୋ ଥିଲା, ଟିକେଟ୍ କିଛି ହେଇଥିଲା। ତା ଛଡ଼ା ଆମେ କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ ଆଜି ଫାଷ୍ଟ ଡେ ଶୋ ଦେଖିବା ପାଇଁ।
ଏବଂ କାହା ଉପରେ ପରିସ୍ଥିତି ଏ ସମ୍ପର୍କରେ ଅଧିକ ଆମେ ପ୍ରତିକ୍ରିୟା ନେବା, ଯିଏ ଯୋଡ଼ି ହେଇଛନ୍ତି ଆମ ସହିତ ତାଙ୍କର ଜଣେ ଅଧିକାରୀ ଏବଂ ଯିଏ ମଧ୍ୟ ଜଣେ ବରିଷ୍ଠ
ଆମର ଯେହେତୁ ସାମ୍ବାଦିକ ବନ୍ଧୁ, ଆମର ପ୍ରଶାସନିକ ଇଏରୁ, ଅଫିସରୁ ସମସ୍ତଙ୍କୁ ପ୍ରାୟ କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ।
କେତେ କାହାରି କିଛି କ୍ଷୟକ୍ଷତି ହେଇଛି କି?
ଅଧିକାରୀ, ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
କେତେ କ'ଣ କ୍ଷତି ହେଇଛି?
ଏବଂ ତାଙ୍କ ସହିତ ଆମେ ଦ୍ୱିପ୍ରହରେ ମଧ୍ୟ ଆଲୋଚନା କରିଥିଲୁ।
କ୍ଷୟକ୍ଷତି ବୋଲେ ଆମର ତମ୍ବୁ ଯାହା ଇଏ ହେଇଛି, ମାନେ କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ହେଇନି। ଯେହେତୁ ଶୋ ଚାଲୁ ହେଇନଥିଲା, ସାର୍ ମାନେ ଆମର ଷ୍ଟାଫ୍ ଥିଲେ, ଯେତେବେଳେ ଇଏ ହେଲା ସମସ୍ତେ ଇଏ ଥିଲେ, ସଜାଗ ଥିଲେ ଏବଂ ସେ ଯାହା ଆମର ଜିନିଷ କ୍ଷୟକ୍ଷତି ହେଇଛି।
ପାଖାପାଖି କେତେ ଟଙ୍କାର ଆନୁମାନିକ ମୂଲ୍ୟ ଜିନିଷ ଆପଣ କ୍ଷତି ହେଇଛି?
ସେଇଟା ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା କଭର୍ ହେଇକି ରହିଛି, ତା ଭିତରେ ଚେୟାର ଭାଙ୍ଗିଛି କି ଟେବୁଲ୍ ଭାଙ୍ଗିଛି, କ'ଣ ଭାଙ୍ଗିଛି, ଯେତେବେଳେ ଆମେ ପୁରା ଜିନିଷ ସଜାଡ଼ି ସାରିବୁ ତାପରେ।
କେତେ ଦିନ ସମୟ ଲାଗିଥିଲା ଆକୁ ପ୍ରସ୍ତୁତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ?
ଆମକୁ ପାଖାପାଖି ଯେହେତୁ ଡିଗିଂଟା ହୁଏ, ପାଖାପାଖି ଗୋଟେ ସପ୍ତାହ ଲାଗିଥିଲା।
ସାର୍, ଦ୍ୱିପ୍ରହରେ ଆମେ ଆସିଥିଲୁ, ସୁଟିଂ କରିଥିଲୁ, ପୁରା ଠିକ୍ଠାକ୍ ଥିଲା, ଆପଣ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ଏମିତି ଗୋଟେ କରାଳ ରୂପ ଦେଖିବାକୁ ମିଳିଲା। କିନ୍ତୁ କ'ଣ କ'ଣ ସବୁ କ୍ଷତି ହେଇଛି ଡିଟେଲ୍ସ କହିବେ?
ନାଇଁ, ସେ କ୍ଷୟକ୍ଷତି କଥା କହୁଛି। ଯେହେତୁ ଆପଣ ମୁଖ୍ୟ ଜିନିଷ ହେଲା ଆମ ତମ୍ବୁ ଫାଟିଯାଇଛି, ମାନେ ଯେଉଁଟା ଇଏ ହୁଏ ମେନ୍ ତମ୍ବୁ, ସେଇଟା ଫାଟିଯାଇଛି। ସେଇଟା ତ ଗୋଟେ କ୍ଷୟ, ମାନେ ମୁଖ୍ୟ ମାନେ କ୍ଷତି ଆମର।
ଆଚ୍ଛା,
ତା ଛଡ଼ା ତା ତଳେ ରହିଥିବା ଆଉ ସବୁ ଜିନିଷ କିଛି ଅଛି, ଯେମିତି ପୋଲ୍ ଯେଉଁଟା ଅଛି, ପୋଲ୍ ବି 2ଟା 3ଟା ପଡ଼ିଯାଇଛି।
ଆଜି ଇନାଗୁରେସନ୍ କ'ଣ କେମିତି ହେଲା?
ନା, ଇନାଗୁରେସନ୍ ଆଉ କ'ଣ କରିବେ? ଇନାଗୁରେସନ୍ ତ କିଛି କରିବା ନାହିଁ।
ବର୍ଷା ସବୁ କିଛି
ଇନାଗୁରେସନ୍ କେଉଁଠି ହେବ? ଇନାଗୁରେସନ୍ ତ ଏଇ ଟାଇମ୍ ଥିଲା ଏବେ ନା।
ହଁ, ଆଚ୍ଛା, ଏବେ କ'ଣ କରିବେ ଆପଣ?
କରିବେ ଏବେ ଇନାଗ୍ରେସନ୍ ଯେହେତୁ
ନା ନାହିଁ?
ହଁ, ନିଶ୍ଚୟ ଶୋ ତ ମାନେ ନିଶ୍ଚୟ ହେବ, କିନ୍ତୁ ଆମକୁ ଟିକେ ଟାଇମ୍ ଲାଗିବ, 2-4 ଦିନ ଟାଇମ୍ ଲାଗିବ। ତାପରେ ସେମାନଙ୍କୁ ଆମେ ଟିକେଟ୍ ପଇସା ରିଟର୍ଣ୍ଣ କରିଦେବୁ, ନହେଲେ ସେମାନେ ଯଦି ଚାହିଁବେ ସେ ଟିକେଟ୍ ରଖିଲେ ଯେତେବେଳେ ଶୋ ଚାଲୁ ହେବ ସେ ଟିକେଟ୍ରେ ଦେଖ।
ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ
ଆଉ କେତେ ଦିନ ସମୟ ଲାଗିବ ସ୍ୱାଭାବିକ ସ୍ଥିତି ହେବାକୁ?
ହଁ, ମୁଁ କହୁଛି 4ରୁ 5 ଦିନ ଆମେ ଲାଗିବ, ଚେଷ୍ଟା କରିବୁ ତା ଭିତରେ କରିବା ପାଇଁ।
କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇଛି କି ଭିତରେ, ଏ ଯେଉଁମାନେ ଥିଲେ କର୍ମଚାରୀ?
ନା, ଯେହେତୁ ଶୋ ଚାଲୁ ମାନେ ନଥିଲା ଏବଂ ବାହାର ଲୋକ କେହି ନଥିଲେ, ତ ଆମର ଯେଉଁ ଷ୍ଟାଫ୍ ଥାଆନ୍ତି ସେମାନେ ଦେଖେଇବା ପରେ ସାଇଡ଼୍ ହୋଇଯାଆନ୍ତି।
ଆପଣଙ୍କର କେତେ କର୍ମଚାରୀ ଏଠି କାମ କରନ୍ତି?
କର୍ମଚାରୀ ପାଖାପାଖି 60 50-60 ଜଣ।
ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା। ଯେହେତୁ ଆଜି ଶୋ ଆରମ୍ଭ ହେବାର ଥିଲା, କିନ୍ତୁ ଏ ଯେଉଁ ଟେଣ୍ଟ ଯେଉଁ କହିବେ, ଇଏ ହେଉଛି ମୁଖ୍ୟ ଟେଣ୍ଟ ଥିଲା, ସେତେବେଳେ ତମ୍ବୁ ତାର ଭାଙ୍ଗିଛି, ଚେୟାର ଟେବୁଲ ମଧ୍ୟ ଭାଙ୍ଗିଛି ଏବଂ ଜିନିଷପତ୍ର ଯାହା ସବୁ ସର୍କସରେ ମ୍ୟାଜିକ୍ ମାଧ୍ୟମରେ ଦେଖେଇଥାନ୍ତି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି, କିନ୍ତୁ ସବୁକିଛି ବର୍ତ୍ତମାନ ଛାରଖାର ହେଇଯାଇଛି। ଆହୁରି 4 ଦିନ ଲାଗିପାରେ, କାହିଁକିନା ଯେତେବେଳେ ଏ ଟେଣ୍ଟକୁ ପ୍ରସ୍ତୁତ କରାଯାଇଥିଲା, ସମସ୍ତେ ପାଖାପାଖି 60ରୁ 70 କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ନିୟୋଜିତ ପରେ 7ରୁ 8 ଦିନ ସମୟ ଲାଗିଥିଲା। ଯେହେତୁ ପୁଣି ଥରେ ପୁନରୁଦ୍ଧାର କାମ ହେବ, କାହିଁକିନା ଯେହେତୁ ବର୍ତ୍ତମାନ ଟେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କପଡ଼ା ଚିରି ଯାଇଛି, ଚେୟାର ଟେବୁଲ ଭାଙ୍ଗିଛି ଏବଂ ନୂଆ ଚେୟାର ଟେବୁଲ ଆସିବ ଯାହା କହୁଛନ୍ତି ଏବଂ ତମ୍ବୁ ମଧ୍ୟ ନୂଆ ତମ୍ବୁ ଆସିବ ଏବଂ ପୁଣି ଥରେ ଯେଉଁ ବାଉଁଶ ରହିଛି କିମ୍ବା ଲୁହାର ରେଲିଂ ରହିଛି ତାକୁ ପୋତାଯିବ। ପୋତା ହେଲା ପରେ ପୁଣି ଥରେ ସ୍ୱାଭାବିକ ହେବ ସ୍ଥିତି ଏବଂ ପୁଣି ଥରେ ସର୍କସ୍ ଦେଖେଇବେ। ଯେହେତୁ ଦୀର୍ଘ 8 ବର୍ଷ ପରେ ରାଜଧାନୀବାସୀ 40 ଦିନର ସର୍କସ୍ ହେଇଥା ପ୍ରଦର୍ଶନ ହେବ। ଦୀର୍ଘ 8 ବର୍ଷ ପରେ ରାଜଧାନୀବାସୀ ସର୍କସ୍ ଦେଖିବେ ଏବଂ।
ଏବଂ ସର୍କସ୍ ଦେଖିବା ଇନାଗୁରେସନ୍ ହେବା ପୂର୍ବରୁ ସବୁକିଛି କାଳବୈଶାଖୀ ତାଣ୍ଡବ ଆସିଲା ଏବଂ ସବୁକିଛି ପବନ ଏବଂ ବର୍ଷାରେ ଧୋଇ ନେଇଗଲା ଏବଂ ଝଡ଼ ତୋଫାନ ଏତେ ଭୟଙ୍କର ଥିଲା, ଭାଙ୍ଗିଗଲା ଟେଣ୍ଟ ଏବଂ ଫାଟିଲା ତମ୍ବୁ ଫାଟିଗଲା। ଏବଂ ଯେଉଁ ଆର୍ଟିଷ୍ଟମାନେ ଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ହେଉଥିଲେ, କାହିଁକିନା ଅପରାହ୍ନ ସନ୍ଧ୍ୟା ସମୟରେ ଯେହେତୁ ଆସିଲା, ସନ୍ଧ୍ୟା 7ଟାରେ କାର୍ଯ୍ୟକ୍ରମ ଆୟୋଜିତ ହେଇଥାନ୍ତା, VIP VVIP ମାନେ ଆସିଥାନ୍ତେ, ସାଧାରଣ ଲୋକ ଆସିଥାନ୍ତେ ଏବଂ ଟିକେଟ୍ ମଧ୍ୟ ବିକ୍ରି ସରିଥିଲା। ସେସବୁ ବର୍ତ୍ତମାନ ବନ୍ଦ ହେଇଛି ଏବଂ ଯେଉଁମାନେ ମଧ୍ୟ ଟିକେଟ୍ କାଟିଛନ୍ତି କମିଟି ପକ୍ଷରୁ ସେମାନଙ୍କୁ ଟଙ୍କା ଫେରସ୍ତ କରିବା କଥା କୁହାଯାଉଥିବା ସ୍ଥଳେ ଯେଉଁମାନେ ବି ଯଦି ଚାହିଁବେ ସେ ଟିକେଟ୍ ରଖିବେ, ଯେବେ ଶୋ ଆରମ୍ଭ ହେବ ସେମାନେ ମଧ୍ୟ ଶୋ ଦେଖିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।